ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ମୋ ପାଖରେ ଥିବା ଭିଡ଼ିଓଟି। ଏହି ଭିଡ଼ିଓଟି ହେଲା ଆମର ସାରା ଓଡ଼ିଶା ଖ୍ଯାଥଲିକ ଆଣ୍ଡ ପ୍ରଟେଷ୍ଟାଣ୍ଟ ସମସ୍ତ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଏକତ୍ରିତ ହେବା ପାଇଁ ମିଟିଂ କରିଥିଲେ ଭୁବନେଶ୍ବରରେ। ଏହି ଖ୍ଯାଥଲିକ ଆଣ୍ଡ ପ୍ରଟେଷ୍ଟାଣ୍ଟ ମଣ୍ଡଳୀ ଅଲଗା ଥିଲେ ମଧ୍ୟ ଆମର ଖ୍ରୀଷ୍ଟିଆନ ସମାଜରେ କେଉଁଭଳି ପ୍ରଚାଳନ କରିବା ସେ ଉଦ୍ଦେଶ୍ୟରେ ସମସ୍ତ ଖ୍ରୀଷ୍ଟିଆନ ଖ୍ଯାଥଲିକ ଆଣ୍ଡ ପ୍ରଟେଷ୍ଟାଣ୍ଟ ଯାହା ଆମର ଓଡ଼ିଶାରେ ମିଶନ ଗୁଡ଼ିକ ଅଛି, ସେହି ମିଶନ ଗୁଡ଼ିକ ସମସ୍ତ ଅନ୍ୟାନ୍ୟ ଜାତି ଅତିଥିମାନେ ଏକତ୍ରିତ ହୋଇ ମିଟିଂ କରିଥିଲେ। ଏହି ବିଷୟଟି ଆମେ ମନେ ପକାଇବା। ଖ୍ଯାଥଲିକ ହେଉ, ପ୍ରଟେଷ୍ଟାଣ୍ଟ ହେଉ, ପ୍ରତ୍ୟେକ ମିଶନରୁ ବଡ଼ ବଡ଼ ଅତିଥିମାନେ ଆସି ମିଟିଂ କରିଥିଲେ। ଆମେମାନେ ଦେଖିପାରୁଛୁ, ଆମର ରୋମାନ ଖ୍ଯାଥଲିକରୁ ବିଶପ ବାପା ଦେଖିପାରୁଛୁ ଜନ୍ ବାରବା ବୋଲି। ସେହି ମିଟିଂରେ ଏଇ ବିଶପ ମଧ୍ୟ ଥିଲେ। ଏହିଭଳି ମିଟିଂ କରିବା ଭିଡ଼ିଓ ଗୁଡ଼ିକ ଆମେ ଦେଖିଛୁ। ହେଲେ କେତେକ ଭାଇ ଭଉଣୀମାନେ ଛାଡ଼ୁଛନ୍ତି ଶିକ୍ଷା ଗୁଡ଼ିକ, ସେମାନେ ମଧ୍ୟ କେତେକ ବିଷୟ ଜାଣିନଥିବେ। ସେଇଥିପାଇଁ ମୁଁ ଗତ ଗୋଟିଏ ଭିଡ଼ିଓଟି ମୁଁ ବନେଇଲି ଲିଙ୍ଗରାଜ ଆଜ୍ଞାଙ୍କୁ ଉତ୍ତର ଦେବା ପାଇଁ। ସିଏ ଆମର ଖ୍ୟାତି ବିରୁଦ୍ଧରେ କହିଥିଲେ। କିନ୍ତୁ କାହିଁକି ଏଭଳି କଥା ଗୁଡ଼ିକ ଆମେ କହିବା? ଆମେ ଖ୍ରୀଷ୍ଟିଆନ, କେବଳ ମିଶନର ନାଁ ଅନ୍ୟ ଦର୍ଶାଏ, କିନ୍ତୁ ଖ୍ରୀଷ୍ଟିଆନ ସମାଜ ଏକ। ଏହିଭଳି ଥିଲେ ମଧ୍ୟ କେତେକ ଭାଇ ଭଉଣୀମାନେ ଜାଣିନଥିବେ। ସେଇଥିପାଇଁ ମୁଁ ଅନୁରୋଧ କରେ, କେବେ ହେଲେ ଏହିଭଳି ଜଣଙ୍କ ବିରୁଦ୍ଧରେ, ଜଣଙ୍କୁ ମଣ୍ଡଳୀ ବିରୁଦ୍ଧରେ କହିବା ନାହିଁ। ଯେହେତୁ ଆମର ଲିଙ୍ଗରାଜ ଆଜ୍ଞା ଆମ ଖ୍ୟାତଲି ବିରୁଦ୍ଧରେ କହିଥିଲେ, କିନ୍ତୁ ତାଙ୍କୁ କ୍ଷମା ଦେବା ପାଇଁ ମୁଁ ଚାହୁଁଛି, କାରଣ ସିଏ ଆମର ଖ୍ୟାତଲିକ ନିୟମ ଗୁଡ଼ିକ ଜାଣିନଥିବେ। ସେଥିପାଇଁ ତାଙ୍କୁ ଆମେ କ୍ଷମା ଦେବା। ହେଲେ କେତେକ ଭାଇମାନେ ଏଇ ଭିଡ଼ିଓଟି ଦେଖି କହିଥିବେ, ହେଲେ ତାହା କହିବା ବଦଳିରେ କ୍ଷମା ଦେଇଥିଲେ ହେଇଥାନ୍ତା, ହେଲେ କାହିଁ କ୍ଷମା ନ ଦେଇ ତାଙ୍କୁ ଉତ୍ତର ଦେଲା? ଏହିଭଳି କଥା ଗୁଡ଼ିକ କେତେକ ଭାଇ ଭଉଣୀମାନେ ଭାବୁଥିବେ। କିନ୍ତୁ ସେହି ଭିଡ଼ିଓଟି ମୁଁ ବନାଇବାର ଅର୍ଥ ହେଉଛି, ଯାହା ଲିଙ୍ଗରାଜ ଆଜ୍ଞା କହିଥିଲେ, କେବଳ ଗୋଟିଏ ଭିଡ଼ିଓ ନୁହଁ, କିନ୍ତୁ ତାଙ୍କର ଚ୍ୟାନେଲରେ ମୁଁ ତିନୋଟି ଭିଡ଼ିଓ ଦେଖିଅଛି। ପ୍ରଥମଟି ହେଲା ଖ୍ୟାତଲିକମାନେ ମୂର୍ତ୍ତିକୁ ପୂଜା କରନ୍ତି ବୋଲି କହିଥିଲେ, ସେ ଭିଡ଼ିଓଟି ଦେଖି ସାଇଲେଣ୍ଟ ରହିଥିଲେ। ଆଉ ସେକେଣ୍ଡ ହେଲା, ସେହି ଚ୍ୟାନେଲରେ କହିଥିଲେ ଜଣେ ପାଷ୍ଟର କିଶୋର ଚନ୍ଦ୍ର ଡିଗଲ, ସେ କହିଥିଲେ ଏହି କରୋନା ଭାଇରସ୍ କିଏ ସୃଷ୍ଟି କଲେ, ଏହି ବିଷୟଟି ସେ କହିଛନ୍ତି। ଏହି କରୋନା ଭାଇରସ୍ ଆସିବାର ସାରା ପୃଥିବୀରେ କେତେକ ଜ୍ଞାନୀ ବ୍ୟକ୍ତିମାନେ ଥରେ ମିଟିଂ ବସିଥିଲେ। ସେ ମିଟିଂରେ ଯେଉଁଟାକି ରୋମାନ ଖ୍ୟାତଲିକ ପୋପ୍ ଅଛନ୍ତି, ସେ ମଧ୍ୟ ସେଇଠି ଥିଲେ। ସେମାନେ ଏହିଭଳି ମିଟିଂ କରିଥିଲେ ଯେ ଏହି ସାରା ପୃଥିବୀରେ ଜନସଂଖ୍ୟା ବହୁତ ଅଛି, ହେଲେ କେଉଁଭଳି କାର୍ଯ୍ୟ କଲେ ଏହି ଜନସଂଖ୍ୟା କମିଯିବ, ତା ଉଦ୍ଦେଶ୍ୟରେ ସେମାନେ ଆଲୋଚନା କଲେ। କରୁ କରୁ ଏହିଭଳି କରୋନା ଭାଇରସ୍ ବୋଲି ତିଆରି କଲେ। ତିଆରି କରୁ କରୁ ଏହି ସାରା ପୃଥିବୀ ଆଡ଼କୁ ଛାଡ଼ି ଦେଇଛନ୍ତି। ଏହିଭଳି କଥା ଗୁଡ଼ିକ ସେ ପାଷ୍ଟର ଚନ୍ଦ୍ର ଡିଗଲ କହିଥିଲେ। ହେଲେ ଆମ୍ଭେମାନେ କ'ଣ କହିବା ତାଙ୍କୁ? ଆଉ ଗୋଟେ ଭିଡ଼ିଓଟି ହେଲା, ଯେଉଁମାନେ ମରିୟମଙ୍କ ମୂର୍ତ୍ତି ପୂଜା କରନ୍ତି ସେମାନେ ଏହି ଭିଡ଼ିଓଟି ଶୁଣିବାର ଅଛି ବୋଲି କହିଥିଲେ। ଏହିଭଳି ଭିଡ଼ିଓ ଗୁଡ଼ିକ ମୁଁ ଦେଖିବା ହେତୁ ଭିଡ଼ିଓଟି ବନେଇଲି। ହେଲେ ସେମାନଙ୍କୁ କ୍ଷମା ନ ଦେଇ କାହିଁକି ମୁଁ ସେ ଭିଡ଼ିଓଟି ବନେଇଲି, କେତେକ ଭାଇମାନେ ଜାଣିଥିବେ, କେତେକ ଭାଇମାନେ ଜାଣିନଥିବେ। ଏହିଭଳି କଥା ଗୁଡ଼ିକ କହିବା ହେତୁ ସେମାନଙ୍କୁ ଶୁଣାଇବାର ଅଛି। ମୋ ତରଫରୁ, କାଥଲିକ ମଣ୍ଡଳୀ ତରଫରୁ ସେମାନଙ୍କୁ ଜାଣିବାର ଅଛି କେଉଁଭଳି କାର୍ଯ୍ୟ ଆମ ଯାହା କରୁଛୁ, ଆମ ମଣ୍ଡଳୀରେ କେଉଁ କାର୍ଯ୍ୟ କରୁଛୁ, ସେହି ନିୟମ ଗୁଡ଼ିକ ସେମାନେ ବୁଝାଇବା ପାଇଁ ମୁଁ କହିଥିଲି। ଏମାନେ ଜାଣିଛନ୍ତି ନା ନ ଜାଣିକି କହନ୍ତି, ଏଇଭଳି ଆଲୋଚନା ମୋ ପାଖରେ ଥିଲା। ସେଇଥିପାଇଁ ମୁଁ ସେମାନଙ୍କୁ ଏଇଭଳି ଉତ୍ତର ଦେବା ପାଇଁ ଚାହୁଁଥିଲି। ଆମେମାନେ ଯାହା ଖ୍ୟାତଲିକ ନିୟମ ଗୁଡ଼ିକ ଅଛି ସେମାନେ ବୋଧେ ଜାଣିନଥିବେ, ସେଥିପାଇଁ ମୁଁ କହିବି ବୋଲିକି ସେ ଭିଡ଼ିଓଟି ବନେଇଲି। କିନ୍ତୁ କେତେକ ଭାଇମାନେ କମେଣ୍ଟରେ ଲେଖିଲେ, କାହିଁକି ଏଭଳି ତାଙ୍କୁ ଗାଳି କରୁଛୁ ବୋଲି। ସେ ଜାଣିବାର ଅଛି, ବୋଧେ ସେ ଆମ ନିୟମ ଗୁଡ଼ିକ ଜାଣିନଥିବ। ସିଏ ଆମ ନିୟମ ଗୁଡ଼ିକ ଜାଣିନଥିବାରୁ ଏହିଭଳି କାହିଁକି ସେମାନେ କରନ୍ତି, ହେଲେ ସେମାନେ କରିବାଟା ଠିକ୍ ନା ନାହିଁ, ସେଥିପାଇଁ ମୁଁ ଅଳ୍ପ ବିଷୟ ମୁଁ ଜାଣିବି, ଶିଖିବି, ତାଙ୍କଠାରୁ ମୁଁ ଶିଖିବି ବୋଲି ଖ୍ୟାତଲିକ ମଣ୍ଡଳୀରେ ଯାଇ ଅଳ୍ପ ବିଷୟ ଶିଖିଥିଲେ ହେଇଥାନ୍ତା। ସେଇଥିପାଇଁ ଏ ବିଷୟ ଗୁଡ଼ିକ ସେ ଜାଣିନଥିବ ବୋଧେ, ସେଥିପାଇଁ ମୁଁ ସେମାନଙ୍କୁ କ୍ଷମା ଦେଉଛି। କ୍ଷମା କଥା ଗୁଡ଼ିକ ସେମାନେ କିଛି ମାଗିନାହାନ୍ତି ବା କହିନାହାନ୍ତି, ହେଲେ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାଁରେ ସେମାନଙ୍କୁ କ୍ଷମା ଦେଉଛି। ସେଇଥିପାଇଁ ଭାଇ ଭଉଣୀମାନେ ଏବେ ଦେଖନ୍ତୁ, ଆମର ଓଡ଼ିଶାରେ ଯାହା ଖ୍ୟାତଲିକ ଆଣ୍ଡ ପ୍ରଟେଷ୍ଟାଣ୍ଟ ବିଶ୍ୱାସୀମାନେ ଏକତ୍ରିତ ହୋଇ ମିଟିଂ କରିଥିଲେ, ସେହି ମିଟିଂରେ କେବଳ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ନୁହଁ, ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଆସିଛନ୍ତି।
ଡକାଇଥିଲେ, ସେହି ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଛନ୍ତି। ଏଇଭଳି ଆମେ ସମସ୍ତେ ଏକତ୍ରିତ ହେବାକୁ ଉଚିତ। ଦୟାକରି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଅନ୍ୟ ମଣ୍ଡଳୀ ବିରୁଦ୍ଧରେ କହିବା ନାହିଁ। ବର୍ତ୍ତମାନ ଠାରୁ ଆମେ ଶିଖିବା, ବର୍ତ୍ତମାନ ଠାରୁ ଆମେ ଖ୍ରୀଷ୍ଟିଆନ ହେବା। ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଆଉ ଥରେ ଭଲ ଭାବରେ ଖ୍ରୀଷ୍ଟିଆନ ହେବା ପାଇଁ ଚାହିଁବା। ଆମର ଖ୍ଯାଥଲିକ ମଣ୍ଡଳୀର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଅନ୍ୟ ମଣ୍ଡଳୀ ବିରୁଦ୍ଧରେ କହିବା ନାହିଁ। ଆମେ ସେମାନଙ୍କୁ ଭାଇ ଭଉଣୀ ହିସାବରେ ସମ୍ମାନ ଦେବା।
ଓଡ଼ିଶାରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବିକାଶକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନିକ ସେବା, ମନୋରଞ୍ଜନ ଏବଂ କ୍ରୀଡ଼ା କ୍ଷେତ୍ରରେ ଉନ୍ନତିକରଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଖ୍ରୀଷ୍ଟିଆନ ଲିଡର୍ସ ସମ୍ମିଳନୀ 2023ରେ ଏଭଳି ମତ ରଖିଛନ୍ତି ବିଶିଷ୍ଟ ଅତିଥି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ମଧ୍ୟ ଉପସ୍ଥିତ ଥିଲେ। ସତ୍ୟନଗର ଚର୍ଚ୍ଚ ମୁଖ୍ୟ ଜୋହନ ବାରୁଆ, ଓଡ଼ିଶା ମୋ ପରିବାରର ସଂଯୋଜକ ରୁଦ୍ର ସାମନ୍ତରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମିଳନୀ ସଂଯୋଜକ ବରେନ୍ଦ୍ର କୁମାରଙ୍କର ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟରେ ରାଜନୀତିରେ ଓଡ଼ିଶାର ଖ୍ରୀଷ୍ଟିଆନ, ନ୍ୟାୟାଧିକାରରେ ଖ୍ରୀଷ୍ଟିଆନ, ମହିଳା ସଶକ୍ତିକରଣ, ବେକାର ସମସ୍ୟା ଦୂର ଏବଂ ଯୁବ ଉଦ୍ୟୋଗୀରେ ଖ୍ରୀଷ୍ଟିଆନଙ୍କ ଭୂମିକା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାର ସେମାନଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି।
ଆମର ସାରା ଓଡ଼ିଶାର ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମାନେ ରହିଛନ୍ତି, କାଥଲିକ, ପ୍ରଟେଷ୍ଟାଣ୍ଟ ସମସ୍ତେ ମିଳିତ ଭାବରେ ତାର ସବୁ ନେତୃବର୍ଗମାନେ ଆସି ଉପସ୍ଥିତ ହୋଇଛନ୍ତି ଯେ ଆଗାମୀ ଦିନରେ ଆମ ସମ୍ପ୍ରଦାୟକୁ କେଉଁ ପ୍ରକାର ଭାବରେ ବିକାଶ କରିବେ। କାରଣ ଯଦିଓ ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଆସିଲେ ମଧ୍ୟ ଅନେକ ଜାଗାରେ ଦକ୍ଷିଣ ଓଡ଼ିଶା ଯେଉଁଟା ଆମର ଗୋଟିଏ ଦବଦବା ରହିଛି, ତତ୍ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଯେଉଁ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ରହିଛନ୍ତି, ଏମାନଙ୍କର ବିକାଶ କି ପ୍ରକାର ଭାବରେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ।
ଖ୍ରୀଷ୍ଟିଆନ ମାନଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପାଇଁ, ମଧୁବାବୁଙ୍କ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ହେଉ, ଏବେ ଯେମିତି ଆମର ସ୍ପୋର୍ଟସ୍ କ୍ଷେତ୍ରରେ ଦିଲୀପ ତିର୍କୀଙ୍କ କଣ୍ଟ୍ରିବ୍ୟୁସନ୍ ଆପଣ ଦେଖିବେ, ଏବେ ଯେମିତି ସିନେମା କ୍ଷେତ୍ରରେ ଆମର ସୋମେଶ ମହାନ୍ତି ଭଳି ଟ୍ୟାଲେଣ୍ଟ ଅଛନ୍ତି। ତ ଆମେ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାର କାର୍ଯ୍ୟକ୍ରମ, ଓଡ଼ିଶାର ଡେଭଲପମେଣ୍ଟ ଦିଗରେ ଆମ କମ୍ୟୁନିଟିର ଅବଦାନ ତ ରହିଛି, କିନ୍ତୁ ତା ସତ୍ତ୍ୱେ ଆମର ଯାହା ସବୁ ସମସ୍ୟା ରହିଛି, ସୁବିଧା ରହିଛି, ସେସବୁ ଜିନିଷ ନେଇକି ଆମେ ସରକାରଙ୍କୁ ଏବଂ ଅଣସରକାରୀ ସଂସ୍ଥାମାନଙ୍କୁ ବା ଏପରିକି ଗଣମାଧ୍ୟମକୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଆମର ଯାହା ଯାହା ଆବଶ୍ୟକତା ଅଛି, ଯାହା ଯାହା କଣ୍ଟ୍ରିବ୍ୟୁସନ୍ ଅଛି, କଣ୍ଟ୍ରିବ୍ୟୁସନ୍ ଆଣ୍ଡ ଏକ୍ସପେକ୍ଟେସନ୍।
ସମାଜରେ ସରକାର ସାଙ୍ଗରେ ମିଶିକି ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ଭାବରେ ଆଗକୁ ବଢ଼ିବାର ଅଛି, ଏସବୁରେ ଡିସ୍କସନ୍ ହେଉଛି। ବହୁତ ଭଲ ଡିସ୍କସନ୍ ରହିଲା ଏବଂ ଏଜୁକେସନ୍ ସେକ୍ଟରରେ ଖ୍ରୀଷ୍ଟିଆନ କମ୍ୟୁନିଟିର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ହେଲ୍ଥ ସେକ୍ଟରରେ କିଭଳି ଭାବରେ କାମ କରୁଛନ୍ତି, ଏ ଉପରେ ଡିସ୍କସନ୍ ରହିଲା। ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ଆପଣ ସମସ୍ତେ ଜାଣୁଛନ୍ତି ଓଡ଼ିଶା ସରକାରଙ୍କର କଣ୍ଟ୍ରିବ୍ୟୁସନ୍।